ସାପ ବିଷ ସ୍ମଗଲିଂ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସଂଗ୍ରହକାରୀ ଏବଂ ଡିଲର ଧରାପଡ଼ିଥିବା ବେଳେ 6 ଜଣ ଅଭିଯୁକ୍ତକୁ ଗିରଫ କରିଛି ଜଙ୍ଗଲ ବିଭାଗ। ଅନ୍ତର୍ଜାତୀୟ ବଜାରରେ 15 କୋଟିରୁ ଅଧିକ ଟଙ୍କାରେ ବିକ୍ରି ଲାଗି ଯୋଜନା ଥିବାବେଳେ 10 ଲକ୍ଷ ଟଙ୍କାର ଡିଲ୍ ବେଳେ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଜଣେ ମହିଳା ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର ଏହି ସ୍ମଗଲିଂରେ ମଧ୍ୟ ସାମିଲ ହୋଇଥିଲେ। ଦୁଇଟି ବୋତଲରେ ଥିବା 1 ଲିଟର 600 ମିଲିଲିଟର ସ୍ନେକ୍ ଭେନମ୍ ଜବତ ହୋଇଛି। ତେବେ ମାଷ୍ଟର ମାଇଣ୍ଡକୁ ଧରିବ କି ଜଙ୍ଗଲ ବିଭାଗ, ଏନେଇକି ଉଠିଛି ପ୍ରଶ୍ନ।
ସ୍ନେକ୍ ଭେନମ୍ ସ୍ମଗଲିଂ, କୋଟି କୋଟି ଟଙ୍କାରେ ହେଉଛି ସ୍ନେକ୍ ଭେନମ୍ ଡିଲ୍। ରାଜଧାନୀରୁ ପର୍ଦ୍ଦାଫାଶ ହେଲା ଭେନମ୍ ସ୍ମଗଲିଂ ରାକେଟ୍। ଦେଖନ୍ତୁ ଏଇ ଦୁଇ ବଟଲକୁ, 1 ଲିଟର 600 ମିଲିଲିଟର ସ୍ନେକ୍ ଭେନମ୍ ହୋଇଛି ଜବତ। ଡିଲ୍ ବେଳେ 6 ଜଣଙ୍କୁ ଗିରଫ କରିଛି ସିଟି ଫରେଷ୍ଟ ଡିଭିଜନ। ମେଡିସିନ ନାଁରେ ସ୍ନେକ୍ ଭେନମ୍ କରାଯାଉଥିଲା ସ୍ମଗଲିଂ। ଅଣ୍ଡର କଭର ଏଜେଣ୍ଟ ହୋଇ ଜଙ୍ଗଲ ବିଭାଗ ମାଷ୍ଟର କ୍ୟାଣ୍ଟିନ୍ରୁ ଧରିଥିଲା ଗୋଟିଏ ଗ୍ରୁପକୁ, ଆଉ ଗୋଟିଏ ଗ୍ରୁପକୁ ଧରିଛି ଏୟାରପୋର୍ଟ ଅଞ୍ଚଳରୁ। ଗ୍ୟାଙ୍ଗରେ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କ ଘର ବାଲେଶ୍ୱର ହୋଇଥିବା ବେଳେ ବରଗଡ଼, ବଲାଙ୍ଗୀର, ଅନୁଗୁଳରୁ ଜଣେ ଲେଖାଏଁ ଅଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ ଆୟୁର୍ବେଦିକ ଡିଷ୍ଟ୍ରିବ୍ୟୁଟର ଭାବେ କାମ କରୁଥିବା ଜଣେ ମହିଳାଙ୍କର ବି ଏହି ରାକେଟରେ ସମ୍ପୃକ୍ତି ରହିଛି। 1 ଲିଟର ଭେନମର ଦାମ ଆନ୍ତର୍ଜାତୀୟ ବଜାରରେ 10 କୋଟିରୁ ଅଧିକ। ହେଲେ ଜବତ ଭେନମ ପ୍ରାୟ 10 କୋଟି ଟଙ୍କାରେ ବିକ୍ରି ହୋଇଥାନ୍ତା ବୋଲି ଅନୁମାନ କରାଯାଉଛି। ବରଗଡ଼ର ଗୌତମ ନାମକ ଜଣେ ଯୁବକ ବାଲେଶ୍ୱର ହୃସନ ପଡ଼ିହାରୀ ପାଖକୁ ଏହି ଭେନମ ପଠାଇଥାନ୍ତି। ହୃସନ ବରଗଡ଼ର ବିଶ୍ୱ ପ୍ରଧାନ ନାମକ ଜଣେ ଯୁବକ ଜରିଆରେ ଏହାକୁ ଆଣିଥିଲେ।
ସାର୍, ସେ କହିଲେ ଏଇଟା ମେଡ଼ିସିନ ଅଛି, ମେଡ଼ିସିନ।
କିଏ ସେ କହିଲା? ତା ନାଁ କ'ଣ?
ସେ ଗୌତମ ବୋଲି ତା ନାଁଟା।
ସେ ଘର କୋଉଠି ତାର, ଗୌତମର?
ଏଇ ଭୁବନେଶ୍ୱରରେ, ତାକୁ ଦେଖିଛି, ଜାଣିଛି।
ହଁ, କେମିତି ଆପଣ ଚିହ୍ନିଲେ କେମିତି ତାକୁ?
ଏଇ ଚା ଦୋକାନରେ ଚିହ୍ନା ପରିଚୟ ଏମିତି।
ଆପଣଙ୍କ ସହିତ ଚିହ୍ନା ପରିଚୟ, ଏମାନଙ୍କୁ ଏ 3 ଜଣ କେମିତି ସାମିଲ ହେଲେ ଆପଣଙ୍କ ସହିତ?
ସାର୍, ମୋତେ ଟାଇମ୍ ନଥିଲା, ମୁଁ ତାକୁ କହିଲି ନେଇ ଆସିବୁ, ଏତିକି ହେଉଛି କଥା। ଏବେ ସାର୍ ଏଇଥର ଫାର୍ଷ୍ଟ ଟାଇମ୍ ସାର୍, ମୁଁ ଜାଣିନି।
ପୂର୍ବରୁ?
କେବେ ଇଏ ଜାଣିନି ସାର୍, ପେମେଣ୍ଟ ଫେମେଣ୍ଟ କିଛି କଥା ହେଇନି ସାର୍।
କେତେ ଟଙ୍କାରେ ସେ କହୁଥିଲା? ଏଥିରେ କେତେ ଜଣ ଅଛନ୍ତି ସାମିଲ?
ସେଗୁଡ଼ା ମୁଁ ଜାଣିନି ସାର୍।
ପଇସା ଆମକୁ ଦରକାର ଥିଲା ତ ଜଣେ ଯେତେବେଳେ କହିଲେ, ମୁଁ କହିଲି ହଉ, ସମସ୍ତଙ୍କ ପାଇଁ ଯଦି ଦରକାର ହେଉଛି।
ଆପଣଙ୍କର ଭାଗ କେତେ ଥିଲା?
କିଛି ସାର୍ ନୁହଁ, ସେମାନେ ତାଙ୍କର ଆମକୁ କହିଥିଲେ 10 ଲକ୍ଷ ତାଙ୍କର କରିଥିଲେ।
ଆପଣ କ'ଣ କରିଥାନ୍ତେ?
ସେଇଟା ତ ଭାଇ ଶୁଣନ୍ତୁ, ଆୟୁର୍ବେଦିକଟା ମୋର ଅଲଗା, ମୋର ବିଜନେସ୍ ସେଇଟା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯେହେତୁ 2 ପଇସା ପାଇବୁ ବୋଲି କରୁଥିଲୁ।
କେଉଁଠୁ ସଂଗୃହୀତ ହୋଇଛି ଏସବୁ ବିଷ? କେତେଦିନ ଧରି କେଉଁ ପ୍ରଜାତିର ସାପଙ୍କ ଠାରୁ ଏହି ଭେନମ୍ କଢ଼ାଯାଇଛି, ଏହାର ଯାଞ୍ଚ ହେବ। 6 ଜଣଙ୍କ ଭିତରୁ 3 ଜଣ ଭେନମ୍ ସଂଗ୍ରହ କରୁଥିବା ବେଳେ ଆଉ 3 ଜଣ ମିଡିଲ୍ ମ୍ୟାନ୍ ହୋଇଥିଲେ। ଅନ୍ୟ ଜଣେ ପାର୍ଟିକୁ ଦେବାକୁ ପ୍ଲାନ୍ ଥିବା ବେଳେ ଏହା ସାମ୍ନାକୁ ଆସିଥିଲା। ମାନସ ନାମକ ବ୍ୟକ୍ତି ଭେନମ୍ କିଣିବାକୁ ଚାହୁଁଥିବା ବେଳେ ସେ ଏବେ ଗଲେ କୁଆଡ଼େ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିଛି। ପୁରା ରାକେଟକୁ ଧରିବା ଉପରେ ପୂର୍ବତନ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗୁରୁତ୍ୱ ଦେଇଛନ୍ତି।
ଆଜି ମର୍ଣ୍ଣିଂ 7:30ରେ ଆମେ ମେସେଜ୍ ପାଇଲୁ ଯେ ଏଇଟା ଆମର ଭେନମ୍ ନେଇକି 4-5 ଜଣ ଲୋକ ଆସିଛନ୍ତି ଆଉ ତାଙ୍କର ଗୋଟେ ରାକେଟ୍ ଅଛି, ଯେଉଁଟାକି ମାନେ ଏଠୁ ଭେନମ୍ ଟ୍ରାନ୍ସପୋର୍ଟ କରିବାର ଅଛି। ତ ସେମାନେ ତ କହୁଛନ୍ତି ଏଇଟା ସ୍ନେକ୍ ଭେନମ୍, ସେଟାକୁ ସେମାନେ ବିକ୍ରି କରିବା ପାଇଁ 10 ଲାକ୍ସରେ ଆଣିଥିଲେ। ତେଣୁ ଆକ୍ଚୁଆଲି ଏଇଟା କେଉଁ ସାପର ଭେନମ୍, ଏଇଟା ଏକ୍ସପେରିମେଣ୍ଟ ଆମର ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ତାଙ୍କର ଇଣ୍ଟରୋଗେସନ୍ ଆରମ୍ଭ ହୋଇଛି। ଇଣ୍ଟରୋଗେସନ୍ ପରେ ମାନେ କ୍ଲିୟର ପିକ୍ଚର ଆସିଯିବ ସେମାନେ ଆକ୍ଚୁଆଲି ଭେନମ୍ଟା କେଉଁଠୁ ଆଣିଥିଲେ।
ସେମାନେ ଭେନମ୍ କହିକି ବିକୁଥିଲେ କୋଟି କୋଟି ଟଙ୍କାର ଉର୍ଦ୍ଧ୍ୱ। ମୁଁ ସେ ସମ୍ ଆପଣ କହିପାରିବିନି ଏତେ ଟଙ୍କା କାରବାର ହେଉଥିଲା ବୋଲି। ଆକାଶ ଦାମ ସେମାନେ କହିଥିଲେ, ମାନେ ଆପଣ ବିଶ୍ୱାସ କରିବେନି ଏମିତି ରେଟ୍ ସେମାନେ କହିଥିଲେ। କାରଣ ମାର୍କେଟରେ ଯଦି 10 କୋଟି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ତ ଏମାନେ ଆହୁରି ଦର ଅଧିକା ମଧ୍ୟ କହିଥିଲେ। କିନ୍ତୁ ସେମାନେ ଭେନମ୍ କେମିତି କଲେକ୍ସନ୍ କରିବେ? ପରମିସନ୍ ମିଳିପାରିବ, ବଟ୍ ତାଙ୍କ ପାଇଁ ପରମିସନ୍ ଅଛି, ସେ ଦେଖାନ୍ତୁ। ଯଦି ପରମିସନ୍ ଦେବେ ତ ଆରାମ ଛାଡ଼ିଦେବେ। ଯଦି ପରମିସନ୍ ନ ଦେଖାଇ ପାରିଲେ, ରିଟର୍ନ ପରମିସନ୍, ସେ ଆରେଷ୍ଟ ହେଇଯିବେ। ସେ କାରଣ ସ୍ନେକ୍ ଭେନମ୍ ହେଉଛି ହଣ୍ଟିଂ ଆକ୍ଟ ପଳେଇ ଆସିଲା। ତେଣୁ ଏଥିରେ ବହୁତ ଲୋକ ଅଛନ୍ତି, ସାମିଲ ଅଛନ୍ତି।
ଏକ ସୁଚିନ୍ତିତ ରାକେଟ୍ ଭୁବନେଶ୍ୱରରେ କାମ କରୁଛି। କ'ଣ ଏହା ପଛରେ ଏକ ଆନ୍ତରାଜ୍ୟ ସ୍ମଗଲିଂ ଗ୍ୟାଙ୍ଗ ସାମିଲ ଅଛି କି? ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ ଏବଂ ଏ ଗ୍ୟାଙ୍ଗର ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାକୁ କାଢ଼ିବା ଏବେ ଫରେଷ୍ଟ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। କ'ଣ ଏହାର ତଦନ୍ତକୁ ଗୋଟେ ହାୟର ଫୋରମକୁ ଦିଆଯିବ କି, ତାକୁ ନେଇ ମଧ୍ୟ ତର୍ଜମା କରାଯାଉଛି। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।